ଜଳେଶ୍ଵରର ବିଜେପି ନେତା ସ୍ବର୍ଗତ ଅରୁଣ କୁମାର ବେଜଙ୍କ ଅକାଳ ବିୟୋଗରେ ପରିବାରଙ୍କୁ ସମବେଦନା ଜଣାଇବାକୁ ଜଳେଶ୍ଵରରେ ପହଞ୍ଚିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୂଚନା ଅନୁସାରେ, ଜଳେଶ୍ୱରର ବିକାଶ ପାଇଁ ଦଳଗତ ନିର୍ବିଶେଷରେ ସବୁଠି ସବୁ ସ୍ଥାନରେ ଯୁକ୍ତି ଉପସ୍ଥାପନ କରୁଥିବା ଅରୁଣ କୁମାର ବେଜଙ୍କ ଗତ 21 ତାରିଖ ସକାଳ ସମୟରେ ଅକାଳ ବିୟୋଗ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ତାଙ୍କୁ ଶେଷରେ ସାକ୍ଷାତ କରିବାକୁ ନେତାଙ୍କର ଭିଡ଼ ଜମିଥିଲା। ତେବେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଜଳେଶ୍ୱର ବିଜେପି କର୍ମୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ୱର୍ଗତ ବେଜଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ।
ଆମ ପରିବାରର ସଦସ୍ୟ ଥିଲେ। ଲମ୍ବା ସମୟ ତାଙ୍କ ଜୀବନ ଯୌବନ ଆମ ବିଚାରଧାରା ପାଇଁ ଯାଇଛି। ଆମ ଦଳର ସଂଗଠନ କେବଳ ନୁହେଁ, ଆମ ପୁରା ପରିବାର ସବୁ ସଂଗଠନ ସହିତ ତାଙ୍କର ଗୋଟେ ଆତ୍ମିକ ସମ୍ପର୍କ ଥିଲା ଏବଂ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ସବୁ ସମୟରେ ସେ କହୁଥିଲେ। ମୁଁ MP ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ମୁଁ ରାଜ୍ୟର ସଭାପତି ଆଗରୁ ଯେତେ ଥିଲି, ଯେକୌଣସି ପ୍ରୋବ୍ଲେମ୍ ଦାୟିତ୍ୱ ଥାଏ ନଥାଏ, ଯାହା ପ୍ରୋବ୍ଲେମ୍ ହେବ ସେ ନିଶ୍ଚିତ ଆମକୁ ଅବଗତ କରାଏ, ସମସ୍ତଙ୍କୁ ଅବଗତ କରାଏ।
ଜଳେଶ୍ୱର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ।
ଜଳେଶ୍ୱର କାମ ପାଇଁ ସେ ତା ସବୁବେଳେ ଚିନ୍ତିତ ଥିଲା ଏବଂ ତାର କମିଟମେଣ୍ଟ ଥିଲା ଅଞ୍ଚଳ ପାଇଁ। ଯେତେବେଳେ ବନ୍ୟା ହେଇଛି, ସହର ବୁଡ଼ିଥିଲା, ସେ ପ୍ରଥମ ଫୋନ୍ ମୋତେ କରିଥିଲା। ମୁଁ ହେଲିକପ୍ଟର ନେଇ ମୁଁ ଆସି ବୁଲିଥିଲି, ମୁଖ୍ୟମନ୍ତ୍ରୀ ଧରିକି ଆସି ବୁଲିକି ଯାଇଥିଲି ଏବଂ ଏ ଅଞ୍ଚଳରେ ସମସ୍ତେ ମନା କରିଥିଲେ, ମୁଁ କହିଲି ଓହ୍ଲେଇ ହେବନି, କାହିଁ ଯିବ, ଯାଇକି ବୁଲିକି ଆସିବ। ପ୍ରଥମ ଫୋନ୍ ଏନି କାମ ଜଳେଶ୍ୱର ପାଇଁ ତାର ଗୋଟେ ବହୁତ ବଡ଼ ଭୂମିକା ଥିଲା। ସେ ଯେତେବେଳେ ଯେଉଁଟା ତାର ଅନ୍ୟାୟ, ଅନୀତି, ଦୁର୍ନୀତି କିଛି ତା ମନରେ ଆସୁଥିଲା, ସେ ନିଶ୍ଚୟ କହୁଥିଲା। ବହୁତ ବଡ଼ ଅପୂରଣୀୟ କ୍ଷତି ହେଲା ଅଞ୍ଚଳ ପାଇଁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.